ଓଡ଼ିଶା, ସତ୍ୟତାର ପରିଚୟ।
ଗୋଡ଼ଭଙ୍ଗା ଘାଟିରେ ଓଲଟିଲା ସିମେଣ୍ଟ ବୋଝେଇ ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥ ଗୋଡ଼ଭଙ୍ଗା ଘାଟିରେ ଶନିବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଓଲଟି ପଡ଼ିବାରୁ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିବାର ଜଣାଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଘୁଷିପୁରା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ 12 ଚକିଆ ଟ୍ରକ୍ଟି ଟାଟାରୁ ସିମେଣ୍ଟ ବୋଝେଇ କରି ଭଦ୍ରକ ଯାଉଥିବା ସମୟରେ ଗୋଡ଼ଭଙ୍ଗା ଘାଟିର ଠାକୁରାଣୀଶାଳ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଓଲଟି ପଡ଼ିଥିଲା। ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବାର ଦେଖାଯାଇଛି। ତେବେ ଗତକାଲି ଶନିବାର ପୂର୍ବାହ୍ନରେ ସାତକୋଶିଆ ଘୋଡ଼ା ଘାଟିରେ ଆମ୍ବୁଲାନ୍ସ ଭାରସାମ୍ୟ ହରାଇବା ଓ ଅପରାହ୍ନରେ ଗୋଡ଼ଭଙ୍ଗା ଘାଟିରେ ଟ୍ରକ୍ ଭାରସାମ୍ୟ ହରାଇବା ନିଶ୍ଚିତ କରୁଛି ଯେ ରାସ୍ତାର ତ୍ରୁଟି କେଉଁଠି ରହିଛି। ତେବେ ନିର୍ମାଣ ଦାୟିତ୍ୱରେ ଥିବା ବିଭାଗ ଏହାର କାରଣ ଖୋଜି ସମାଧାନ ନକଲେ ଆଗାମୀ ଦିନମାନଙ୍କରେ ଅନେକ ଧନଜୀବନ କ୍ଷତି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରକାଶ ଥାଉକି, ଘାଟି ଦୁଇଟିର ଦୂରତା ପ୍ରାୟ 4ରୁ 5 କିଲୋମିଟର ହେବ।
ड्राइवर संग है तो वो पिन दे रहा है, वो मोबाइल पिन नहीं दे रहा है और दे दीजिए। हैं? आप घर कहाँ है? बिहार। वो कहाँ से आई?
गाड़ी।
हाँ, कहाँ से आई ये? कहाँ से जा रही?
टाटा से आ रहा है जिपानी।
टाटा से आ रहा है, कहाँ से जा रही?
अभी इधर जाएगा, भद्रक जाएगा।
और कैसे गिर गया वो गाड़ी में?
ब्रेक का पाइप भी फट गया।
फट जाएगा। कितना स्पीड आया था वो? घाटी में कितना आया से?
घाटी में तो स्पीड कम था, ब्रेक फट गया तो पूरा स्पीड हो गया, ब्रेक नहीं लगा।
ये नहीं लगा।
नहीं।
आप कैसा, कुछ चोट तो नहीं लगा?
हाँ, चोट लगा है, इधर लगा है, पैर लगा है।
आप ड्राइवर है या हेल्पर?
ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।